ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ଗାଳି କରି କରିକି ମୋତେ ବାୟା ହେଇଯାଇଛି। ହଉ, ପାର୍ଟ 4 ଲଭ୍ ଷ୍ଟୋରି ଆଜି ଆମେ ସେୟାର କରିବା। ତା ଆଗରୁ ଯଦି ପାର୍ଟ 1, ପାର୍ଟ 2, ପାର୍ଟ 3 ଦେଖିନାହାନ୍ତି, ଦେଖିଦିଅନ୍ତୁ ଟିକେ, ତାପରେ ରିକଲ୍ ହେଇଯିବ। ଦେନ୍ ଆପଣ ପାର୍ଟ 4କୁ କଣ୍ଟିନ୍ୟୁ କଲେ ଇଜିଲି ଜାଣିପାରିବେ, ଷ୍ଟୋରି କନେକ୍ଟ କରିପାରିବେ। ତ ବର୍ତ୍ତମାନ ପାର୍ଟ 4ରେ, ଆଚ୍ଛା, ପାର୍ଟ 3ରେ ଲାଷ୍ଟର ଏଣ୍ଡରେ ମୁଁ ଟିକେ କହିଦେଉଛି। ପାର୍ଟ 3ରେ ଯେଉଁ ମୁଁ ଟ୍ରେନ୍ରେ ପଳେଇଲି ଆଉ ଇଏ ଜଷ୍ଟ କିଛି ମୋ ସହିତ କନଭରସେସନ୍ କରିପାରିଲେନି, ବାଏ ବାଏ କରିଦେଲେ, ବାସ୍ ସେତିକି ହିଁ। ଆଉ ସିଏ ବାଏ ବାଏ କଲା ବେଳକୁ ମୁଁ ଇଆଡ଼କୁ ମୁହଁ କରିଦେଲି। ଏତିକି ହିଁ ଥିଲା ଆମର ଷ୍ଟୋରିରେ ପାର୍ଟ 3ରେ, ରାଇଟ୍?
ହଁ, ମାନେ ମାନେ ପାର୍ଟ 4 ଷ୍ଟାର୍ଟ କରିବା ପୂର୍ବରୁ ଆପଣ ପାର୍ଟ 1, 2, 3 ଦେଖନ୍ତୁ, ଯେମିତି ନମିତା ସଜେଷ୍ଟ କଲା।
ଏବେ ପାର୍ଟ 4 ଷ୍ଟାର୍ଟ କରିବା।
ଷ୍ଟିଲ୍ ମୁଁ କିଛିଟା ଏଇ ଭିଡ଼ିଓରେ ରିଭାଇଣ୍ଡ କରିଦେଉଛି। ଆପଣ ଦେଖିବେ ପାର୍ଟ 1ରେ ଆମେ କେମିତି ମାନେ ଫର୍ଷ୍ଟ କନଭରସେସନ୍ ଷ୍ଟାର୍ଟ ହେଲା। ପାର୍ଟ 2ରେ ଆପଣ ଦେଖିବେ କି କେମିତି ଆମ ଦୁଇ ଜଣଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଲା। ଆଣ୍ଡ ପାର୍ଟ 3ରେ ଆମ ଦୁଇ ଜଣଙ୍କ ଭିତରେ ଗୋଟେ କେମିତି ସେପାରେସନ୍ ଗୋଟେ ନୂଆ ଆଙ୍ଗେଲକୁ ଗଲା ଆଉ ଗୋଟେ ନୂଆ ଲାଇଫ୍, ମାନେ ନୂଆ ଚାପ୍ଟରକୁ ମୁଭ୍ ହେଲା। ତ ପାର୍ଟ 3ର ଏଣ୍ଡ ଯେମିତି କହିଲା କି ମାନେ ଲାଷ୍ଟ ସିଏ ଗୋଟେ ନୂଆ ଜାଗାକୁ ମୁଭ୍ ହେଇଯାଉଛି, ଆମେ ଷ୍ଟେସନରେ ଥିଲୁ, ସିଏ ବାଏ ବାଏ ଟାଟାରେ ଏଣ୍ଡ ହେଇଯାଇଥିଲା। ସୋ ପାର୍ଟ 3ରେ ଏଣ୍ଡରେ ମ୍ୟାଡ଼ାମ୍ ଚାଲିଗଲେ ଗୋଟେ ନୂଆ ଡେଷ୍ଟିନେସନକୁ, ନୂଆ ଜାଗାକୁ, ଯେଉଁଠି ସେ ତା ଲାଇଫ୍ର ନୂଆ ଚାପ୍ଟର ଆରମ୍ଭ କରିବାକୁ। ଆଉ ମୁଁ ରହିଗଲି ଏଠି ପୁରୁଣା ଜାଗାରେ, ଯେଉଁ ବର୍ତ୍ତମାନ ମୋ ଲାଇଫ୍ରେ ପୁରା ଟପିକ୍ ଚେଞ୍ଜ। ମୁଁ ତ ପଳେଇ ଆସିଲି ଘରକୁ। ଆସିଲା ପରେ ଆଉ ଘରେ ଆଖି ବନ୍ଦ କଲେ ଖାଲି ସେଇ ଫ୍ଲାସ୍ ଇମେଜ୍ ତ ଦେଖାହେଉଛି, ଆଉ ଯେଉଁଟା ଭଗବାନ ଗୋଟେ ନିଜର ମାନେ ଫ୍ଲାସ୍ ଲାଇଟ୍ରେ କ୍ୟାପଚର୍ କରିକି ମୁଣ୍ଡରେ ଦେଇ ଭର୍ତ୍ତି କରିଦେଇଥିଲେ। ଆଉ ଲାଇଫ୍ରେ ବର୍ତ୍ତମାନ ପୁରା ପାଥେଟିକ୍ ସିଚୁଏସନ୍। ସାଙ୍ଗଟା ଗୋଟେ ଏବେ 6 ମାସ ହେଇଛି, 6 ମାସ ଭିତରେ ଗୋଟେ ସରପ୍ରାଇଜ୍ ଦେଇକି ଖସିକି ପଳେଇଲା। ତ
ପଳେଇଲି, ଫୁର କିନା ଉଡ଼ିଗଲା ବଣି।
ପଳେଇଲା। ତ ମୁଁ ଦୁଃଖୀ ଆତ୍ମା, ଆଉ ଗୋଟେ ଦୁଃଖୀ ଆତ୍ମା ଦୁଃଖ କାହା ସହିତ ସେୟାର କରିବ? ପୁଣି ଆଜ୍ ୟୁଜୁଆଲ୍ ମୁଁ ଦୁଃଖୀ ଆତ୍ମା ବର୍ଷା ପାଖକୁ ଗଲି, ଇଭିନିଂରେ କଥା ହେଲି। ତ ସିଏ ବି ମୋତେ ଟିକେ ମାନେ ଆଭଏଡ଼ କରୁଥିଲା ଗୋଟେ ଅଲଗା ରିଜନ୍ ପାଇଁ। ତା ରିଜନ୍ ହେଉଛି ତା ଆମ ଭିତରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଥିଲା। ଡିଷ୍ଟର୍ବାନ୍ସ କ୍ରିଏଟ୍ର କାରଣ ଥିଲା ତାର ଗୋଟେ cousin brother and that story. ଏଇଟା ଆଗକୁ ଲିଙ୍କ୍ ହେଇଯାଉଛି ଆମ ଷ୍ଟୋରିରେ। ସେ ଷ୍ଟୋରିଟା ମୁଁ ଟିକେ ଏବେ ଦେଇଦେଉଛି ହିଣ୍ଟ, ମାନେ ବେଶୀ ବର୍ଷାର ମୋର ନେଇକି ଷ୍ଟୋରିକୁ ବେଶୀ କହିବିନି, ଜଷ୍ଟ ହାଇଲାଇଟ୍ କରିବି ପ୍ରୋବ୍ଲେମଟା କ'ଣ ହେଇଥିଲା। ତ ବର୍ଷା ଆସିଥିଲା ଦଶହରା ଟାଇମ୍ରେ ଦୁର୍ଗା ପୂଜା ବୁଲିବାକୁ ଆମ ସହରକୁ। ତ ଆମେ ସବୁ ସାଙ୍ଗସାଥି, ସ୍କୁଲ ମେଟ୍ ସବୁ ସାଙ୍ଗ ହେଇକି ବୁଲୁଥିଲୁ। ତ ସେ ସମୟରେ କ'ଣ ତା କଜନ୍ ବ୍ରଦର ବି ଆସିଥିଲା। ତ କଜନ୍ ବ୍ରଦର ଆଉ ଆମେ ସବୁ ପୁଅମାନେ ଗୋଟେ ଜାଗାରେ ଗ୍ୟାଙ୍ଗ ହେଇକି ଛିଡ଼ା ହେଇଥିଲୁ। ଆଉ ଝିଅମାନେ, ଆମ କ୍ଲାସମେଟ୍ ମାନେ, ସେମାନେ ଦୋକାନ ବଜାରରେ କିଣାକିଣି କରୁଥିଲେ। ଆମେ ଟିକେ ଡିଷ୍ଟାନ୍ସ କରି ଛିଡ଼ା ହେଇଥିଲୁ। ତ ଇଏ ଭିତରେ ମୋର ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ ରାକେଶ ବୋଲି ଗୋଟେ ସାଙ୍ଗଟା ହେଲା, ସିଏ ମହାଶୟ ମୋତେ ଦେଖିଦେଲା ଦୂରରୁ ଆଉ ବର୍ଷାକୁ ଦେଖିଦେଇଥିଲା।
ରାକେଶ?
ହଁ।
ଆଚ୍ଛା।
ସିଏ ଦୌଡ଼ି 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 ଆସିଲା, ଭାଇନା, ତୋ ଲଭର ପଳେଇ ଆସିଛି। ଏ ତୋ ଲାଇଫରେ ସିଏ ବ୍ୟାକ୍ ହେଲା ତା ଭାଇ ଆଗରେ। ତା ଭାଇ ଆଗରେ ଦି ଜଣଙ୍କର ଏମିତି ପୋଲ୍ ଖୋଲିଲା, ସେଇଠି ବାକି ଯେତିକି ସାଙ୍ଗ ସବୁ ଥିଲେ ସବୁ ଲାଜରେ ମୁଣ୍ଡ ପୋତି ଦେଲା। ସିଏ ଯେଉଁ ସିଚୁଏସନ୍ ହେଇଛି, ମାନେ ଆପଣ ବୁଝିପାରୁଥିବେ ହେଲା। ପରେ ପରେ ସିଏ ପିଲାଟା ଟିକେ ମାନେ ଅଧିକା ମାନେ ଆମ ଦି ଜଣଙ୍କର ମାନେ କଣ୍ଟାକ୍ଟରେ ବେଶୀ ଇସ୍ୟୁ କ୍ରିଏଟ୍ କଲା। ମାନେ ମୁଁ ଯେତେବେଳେ ତା ସହିତ, ବର୍ଷା ସହିତ କଥାବାର୍ତ୍ତା କରେ, ଇଏ କରେ, ତ ଯେମିତି ତାଙ୍କ ଘରେ କିଛି ମାନେ ଜଣା ପଡ଼ୁଥିଲା, କିଛି ବି ତ ହିଣ୍ଟ ଦେଉଥିଲା, ତ ସିଏ ଆସିକି ଷଣ୍ଢ ପୁରେଇକି ସବୁ ଇଆଡ଼ୁ ସିଆଡ଼ୁ କଥା ଯାକ କହିଦେଉଥିଲା। ତାଙ୍କ ଘରେ ଜଣା ପଡ଼ୁଥିଲା, ସେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଥିଲା। ତ ଏଇଟାକୁ ନେଇକି ବର୍ଷା ଧୀରେ ଧୀରେ ମୋ ଉପରେ ଚିଡ଼ୁଥିଲା। ତ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଛାଡ଼। ମାନେ ଆଉ ଏଇଟା ଗୋଟେ ଛୋଟ ଆମର ଦୁଇ ଜଣଙ୍କ ଭିତରେ ଚାଲିଥିଲା ଡିଷ୍ଟର୍ବାନ୍ସ। କିନ୍ତୁ ପରେ ପରେ କ'ଣ ମୋ ଲାଇଫ୍ରେ ଯେଉଁ ଏଇ ଘଟଣାଟା ଘଟିଲା, ମ୍ୟାଡ଼ାମ୍ ମୋତେ ଛାଡ଼ିକି ଚାଲି ଯାଇଥିଲା ଯେ ମୋ ଲାଇଫ୍ରେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ ହେଇଯାଇଥିଲା କି ମୁଁ କହିଲି, ହଠାତ୍ କିନା ଇଏ କାହିଁ ଖାଲି ମାଇଣ୍ଡରେ ଆସୁଛି, ଖାଲି ଆଖି ବନ୍ଦ କଲେ ଆର ହିଁ ଛବି ଦେଖାଯାଉଛି।
ଆଖି ପଲକରେ ତୁ, ସ୍ୱପ୍ନ ସାଗରରେ ତୁ, ମନର କ'ଣ
ପ୍ରଭୁ।
କମେଡି କରୁଥିଲା, ଷ୍ଟୋରିରେ କମେଡି ପୁରଉଛି ମଝିରେ।
ଆକ୍ଚୁଆଲି ଏସବୁ ମୁଁ ବି ଜାଣିନି, ମୁଁ ବି ଆପଣମାନଙ୍କ ସହିତ ନୂଆ ହିଁ ଶୁଣୁଛି। ସେଥିପାଇଁ ଟିକେ ମାନେ କମେଡି ନ କଲେ ଆପଣମାନେ ବୋର୍ ହେଇଯିବେ, ମତେ ନିଦ ମାଡୁଥିଲା।
ସୋ ତ ଏଇଟା ଚାଲିଥିଲା। ଆଉ ତ ସେ ଭିତରେ କ'ଣ ହେଇଛି?
ଆଚ୍ଛା, ମତେ କହିଲେ କଣ ଭାବୁଥିଲେ ମୁଁ ପଳେଇଲା ପରେ?
ଆଉ ତ ମୁଁ ମନେ ପକଉଥିଲି ପୁରା, ଖାଲି ମୁଁ ଖାଲି ୱେଟ୍ କରିଥିଲି ହେଲା କି ମାନେ ଇଏ କେବେ ମୋତେ ଗୋଟେ ଫୋନ୍ କରିବ, କେବେ ମୁଁ ମାନେ ଗୋଟେ ଥର କଥା ହେବି, କ'ଣ ପାଇଁ ଏମିତି ଖସିକି ପଳେଇଲା ଏ type ର।
ଖସି ପଳେଇନି, ଏମିତି ବାନ୍ଧିକି ରଖିଥିଲ ନା, ଖସି ପଳେଇଲି।
ତ ମାନେ ସିଚୁଏସନ୍ ଏମିତି ହେଲା। ପୁଣି ଆର ବି ଯେତିକି ସେଠି ଫ୍ୟାନ୍ ଫଲୋଇଂ ଥିଲେ ଆମର, ସେମାନେ ସବୁ ବି ବାୟା, ସେମାନେ ବି ମାନେ କାଳେ ମୋତେ କିଛି ଜଣାଥିବ, ମୋ ପଛରେ ପାଗଳ କି "ଏ ଭାଇ, ତୁ ପଚାରେ ସେ କୋଉଠି କ'ଣ ଅଛି, କୋଉଠି ଯାଇଛି, କିଛି ଜଣା ନଥିଲା, କୋଉ ଗାଁ ଯାଇଛି, କୋଉଠି ରହୁଛି, କୋଉଠି ପାଠ ପଢୁଛି। ତାଙ୍କ ଘର ଲୋକ ଏତେ ସିକ୍ରେଟ୍ ମେଣ୍ଟେନ୍ କରୁଛନ୍ତି, ଇଏ ସିକ୍ରେଟ୍ ମେଣ୍ଟେନ୍ କରୁଛି, ସବୁ ସାଙ୍ଗସାଥି ବି ତାର ଯୋଉ କ୍ଲୋଜ୍ ଫ୍ରେଣ୍ଡ ମାନଙ୍କୁ କାହାକୁ ଜଣା ନାହିଁ, ଗୋଟେ ଦୁଇଟାକୁ ଜଣା ଥିଲା, ସେ ବି କିଏ ଜାଣିନାହାନ୍ତି। ଏମିତି ଦୁନିଆ ସିକ୍ରେଟ୍ ହେଲା। ତ ଏମିତି ଦେଖୁ ଦେଖୁ ମାନେ ଗୋଟେ ମାସ ପଳେଇଲା ହେଲା। ମାସେ ହେଲାଣି, ଛଟପଟ ହଉଛୁ ମଣିଷ ପୁରା, କିଛି ଖବର ପାଉନି। ତ କ'ଣ କରିବା? ହେଲେ ଏ ଭିତରେ ଡିସାଇଡ଼୍ କରାହେଲା କି ଖୋଜିବା ହବ ହେଲା, ଯାହା ହଉ ସେମିତି କରି ଖୋଜିବା ଆରମ୍ଭ କରିବା। ତ କୁଆଡ଼ୁ ନା କୁଆଡ଼ୁ ଗୋଟେ କ୍ଲୁ ମିଳିଲା କି ମ୍ୟାଡ଼ାମ୍ ଯାଇକି ଅଛନ୍ତି ରାଉରକେଲାରେ। ସେଇଟା କେମିତି ଜଣାପଡ଼ିଲା? କାରଣ ଆଙ୍କର ଜଣେ ମାନେ ମାଇଁ ଆମର ସାମ୍ନା ଘରେ ରହୁଥିଲା।
ମାଇଁ କହିଦେଲେ କି ତମକୁ?
ତ ସିଏ ଆମ ମାଆଙ୍କ ସାଙ୍ଗ, ମାନେ ଆଙ୍କ ଫ୍ୟାମିଲି ମେମ୍ବର, ମାନେ ସାମ୍ନାରେ ଆଉ ହେଲା, ଆମ ଘର ସାମ୍ନା ଘରଟା ଅଛି ତାଙ୍କ ମାଇଁଙ୍କ ଘର ଥିଲା। ତ କଥା କଥାରେ ସିଏ ମୋ ମାଆଙ୍କୁ କହିଦେଇଛନ୍ତି କି ତାଙ୍କ ଝିଅ ଯାଇଛି ରାଉରକେଲାରେ ପାଠ ପଢୁଛି ହେଲା। ରାଉରକେଲାରେ ପାଠ ପଢୁଛି, ତ ରାଉରକେଲାରେ କୋଉଠି ପାଠ ପଢୁଛି ଆଉ ସେସବୁ କିଛି କାହାକୁ ଇନଫର୍ମେସନ୍ ନାହିଁ। ତ ଚାଲ ଆଉ ଗୋଟେ କାମ କରାହେଲା, ଗୋଟେ ଦିନ ମାନେ ଡିସାଇଡ଼୍ କରାହେଲା। ଏଇଟା କହିବି ମାନେ ଘରେ ବି ମାଡ଼ ଖାଇବି ମୁଁ।
ନା ନା, ମାଡ଼ ଖାଇବା କଥା ଘରେ ଜମା କୁହନି।
ତ ଘରେ କେମିତି କହିବି, ଘରେ କେମିତି କନଭିନ୍ସ କରିବି, କୁଆଡ଼େ କ'ଣ କରିକି ଯିବି? ତ ବେଷ୍ଟ ଆଇଡ଼ିଆ ଥିଲା କି ମୋ ମାମୁଁଙ୍କ ଘର ସବୁ ସମ୍ବଲପୁର। ମାନେ ଆମେ ଛୋଟବେଳୁ ମାନେ ଆମର ଚାଇଲ୍ଡହୁଡ଼ ସବୁ ମାମୁଁଙ୍କ ଘରେ, ଆଉ ମାମୁଁ ମାନେ ପୁରା ସମ୍ବଲପୁରରେ ସେଟେଲ୍। ତ ମୁଁ ବେଷ୍ଟ ମାଆଙ୍କ ପାଖରେ ଗୋଟେ କଥା କହିଲି, ମୁଁ ଯାଉଛି ମାମୁଁଙ୍କ ଘରକୁ ଦେଖା କରିବାକୁ। ତ ମୋ ମାମୁଁଙ୍କ ଘର ଆଉ ମୋ ଭଉଣୀର ବାହାଘର ପ୍ରସ୍ତାବ ଚାଲିଥିଲା, ମୋ ନିଜ ବଡ଼ ଭଉଣୀଙ୍କ ବାହାଘର ପ୍ରସ୍ତାବ ଚାଲିଥିଲା ସମ୍ବଲପୁରରେ। ତ ସେଇ ଚକ୍କରରେ ମାନେ ପୁଅଙ୍କୁ ଦେଖା କରିବା, ମାନେ ମୋ ଭିଣେଇଙ୍କ ସେ ସମୟରେ ଏଇସବୁ ଗୋଟେ ପ୍ଲାନ୍ ଥିଲା। ତ ମୁଁ ସେ ପ୍ଲାନ୍ର ଚକ୍କରରେ ମୁଁ କହିଲି ଚାଲ ସମ୍ବଲପୁର ଯିବା, ଆଉ ସମ୍ବଲପୁର ରାଉରକେଲା ପାଖ, ସେଇଠୁ କେମିତି ଗୋଟେ ପ୍ଲାନ୍ କରିକି ପଳେଇବି ଆଉ ଖୋଜିକି ଆସିବି। ଆଉ ସବୁଠୁ ବଢ଼ିଆ ଜିନିଷ କି ସମ୍ବଲପୁର ପାଖରେ ଅଛି ବୁର୍ଲା, ଆଉ ବୁର୍ଲା ଇଞ୍ଜିନିୟରିଂ କଲେଜରେ ମୋର ବେଷ୍ଟ ଫ୍ରେଣ୍ଡ ପାଠ ପଢ଼ୁଥିଲା ଇଞ୍ଜିନିୟରିଂ। ତ ଆଉ ବୁର୍ଲା ଇଞ୍ଜିନିୟରିଂ ପିଲାମାନେ ତ ପୁରା ବିଖ୍ୟାତ, ମାନେ ଫେମସ୍, ମାନେ କରାମତିରେ ସବୁ ଯାକ ଟପ୍ କ୍ଲାସ୍ ଷ୍ଟୁଡେଣ୍ଟସ୍ ମାନେ ବାଛି ହେଇକି ଆସିକି, ଓଡ଼ିଶାରୁ ପୁରା ବାଛି ହେଇକି ଆସିକି ସେଇଠି ପଢ଼ିଥାନ୍ତି। ତ ସେମିତିଆ ଗୋଟେ କଲେଜରେ ମୋ ସାଙ୍ଗ ପଢ଼ୁଛି, ବେଷ୍ଟ ଫ୍ରେଣ୍ଡ, ଆଉ ହଷ୍ଟେଲରେ ରହୁଥିଲା। ତ ମୁଁ ଗଲି କି ଆକୁ ଧରିବି, ମୋ ସାଙ୍ଗ ସହିତ ଆ ସହିତ ଡିସ୍କସ୍ କରିବି ଆଉ ଗୋଟେ ଫାଇଣ୍ଡ ଆଉଟ୍ କରିବି ସଲ୍ୟୁସନ୍। ସମ୍ବଲପୁର ଗଲି, ସମ୍ବଲପୁରରେ ମାମୁଁଙ୍କ ଘର ଗଲି। ତାପରେ ସମ୍ବଲପୁର ବୁର୍ଲା ପାଖ, ମୁଁ ଯାଉଛି ସାଙ୍ଗ ସହିତ ଦେଖା କରି କହିକି ପଳେଇଗଲି ବୁର୍ଲା ମୋ ସାଙ୍ଗ ପାଖରେ। ଆଉ ଯେମିତି ବୁର୍ଲାରେ ଗଲି, ସେଠି ମୋ ସାଙ୍ଗ ସହିତ ଦେଖା ହେଲି ଆଉ ତାଙ୍କ ହଷ୍ଟେଲରେ ରହିଲି। ବିଲିଭ୍ କରିବେନି, ମାନେ ସେଠିକା ମାନେ ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ୱେଲକମିଂ ନେଚର୍ ହେଲା, ମାନେ ଗୋଟେ ସାଙ୍ଗର ସାଙ୍ଗକୁ ବି ଏତେ ମାନେ ଇମ୍ପୋର୍ଟାନ୍ସ ଦିଅନ୍ତି, ବଢ଼ିଆ ଲାଗିଲା। ମାନେ ହ୍ୟାଟ୍ସ ଅଫ୍ ବୁର୍ଲା ଇଞ୍ଜିନିୟରିଂ ପିଲାଙ୍କୁ। ମାନେ ପୁରା ଗୋଟେ ସାଙ୍ଗ ତ ଦଳ, ସବୁ ସାଙ୍ଗ ସେଇଠି ଗହଳି ହେଲା, ଇଏ ହେଲା, ସବୁ ମିଶିକି ସବୁ ସେ ସମୟରେ ସମସ୍ତଙ୍କର ମାନେ ଚାଲିଥିଲା ଆମର ଷ୍ଟୁଡେଣ୍ଟସ୍ ମାନଙ୍କର ମାନେ କ୍ରେଜ୍, ଯେଉଁ ଭିଡ଼ିଓ ଗେମ୍ସ, ମାନେ ନିଡ୍ ଫର୍ ସ୍ପିଡ୍, ତାପରେ କାଉଣ୍ଟର ଷ୍ଟ୍ରାଇକ୍, ବହୁତ ବଢ଼ିଆ ବଢ଼ିଆ ଗେମ୍ ହେଲା। ତାପରେ ଦୁନିଆ ଯାତ୍ରା ଜାଣିଥିବ କଲେଜ ଲାଇଫ୍। ସେ ଭିତରେ ମୁଁ ମାତିଗଲି। ଏମିତିରେ ମାତି ମାତିକି ସପ୍ତାହେ ପୁରା ପ୍ରବଳ ସାଙ୍ଗ ହେଲା ସମସ୍ତଙ୍କ ସହିତ। ଆଉ ମୋର ଷ୍ଟୋରି ଯାକ ଷ୍ଟାର୍ଟ ହେଲା। ସେମାନେ ସବୁ ଶୁଣିକି ଷ୍ଟୋରି ଏକ୍ସାଇଟେଡ଼ କି ଭାଇକୁ ତ ହେଲ୍ପ କରିବାର ଅଛି, ତାର ଗୋଟେ ମାନେ ସିଚୁଏସନ୍ ସେମିତି ଅଛି। ତ ଏଇ ସିଚୁଏସନ୍ରେ ସମସ୍ତଙ୍କର ଗୋଟେ କନଫ୍ୟୁଜନ୍ ଥିଲା କି ମୋର ଆକ୍ଚୁଆଲି କାହା ସହିତ ମାନେ ଆଫେକ୍ସନ୍ ଅଛି। ମୁଁ ଯାଇଛି ସମ୍ବଲପୁର ବୁର୍ଲା, ସେଇଠି ମୋ ଲାଇଫ୍ର ଷ୍ଟୋରି ଜାଣିଲା ପରେ ସମସ୍ତେ ପଚାରୁଛନ୍ତି ତୁ କାହା ପାଇଁ ଆସିଛୁ, ତୁ ବର୍ଷା ପାଇଁ ଆସିଛୁ ନା ନମିତା ପାଇଁ ଆସିଛୁ? ତ ଯେତେବେଳେ ମୁଁ ବୁର୍ଲା
ନା, ମତେ କୁହ, ତମେ ଏତେ କନଫ୍ୟୁଜ କାହିଁ ଥିଲ?
ମୁଁ କାହିଁ କନଫ୍ୟୁଜ୍ ଥିଲି ନା, ମୁଁ ତ ପଳେଇଗଲି ରାଉରକେଲା ଭାବିକି, କିନ୍ତୁ ଯେତେବେଳେ ମୋ ଲାଇଫ୍ର ଷ୍ଟୋରିଟାକୁ ମୁଁ ରିୱାଇଣ୍ଡ କଲି ମୋ ସାଙ୍ଗସାଥି ମାନେ ସେଠି ସାଙ୍ଗସାଥିଙ୍କ ଆଗରେ, ଆଉ ମୁଁ ବୁର୍ଲାରେ ଥିଲି, ତ ମୁଁ ସେଇଠି ଗୋଟେ ଜିନିଷ ମାନେ ମାଇଣ୍ଡରେ ପଶିଲା, ଆରେ ମୁଁ ତ ବରଗଡ଼ ପାଖରେ ଅଛି। ମାନେ ମୁଁ ବର୍ଷା ରହୁଥିଲା ବରଗଡ଼ରେ, ତ ସେଇଠି ପାଖରେ ଅଛି ବରଗଡ଼, ଏଇପଟେ ପାଖରେ ଅଛି ରାଉରକେଲା। ତ ସମ୍ବଲପୁରରୁ ଦୁଇଟା ଡେଷ୍ଟିନେସନ୍ ପାଖାପାଖି ଥିଲା। ଆଉ ଏଇସବୁ ସିଚୁଏସନ୍ରେ ସେଠି ଗୋଟେ ଡିଫରେଣ୍ଟ ଆଙ୍ଗେଲରେ ଷ୍ଟୋରି ପଳେଇଲା। ତ ମୁଁ ଟ୍ରାଏ କଲି ବର୍ଷାକୁ କଥା ହେବା ପାଇଁ କି ଏମିତି ଆଉ ମାନେ ତା ସହିତ କଥା ହେବା ପାଇଁ ଟ୍ରାଏ କଲି କି ଦେଖିବା ମୁଁ ଯାଏ ବର୍ଷା ସହିତ ଦେଖା କରିବାକୁ। ତ ଯେମିତି ଟ୍ରାଏ କଲି, ଆକ୍ଚୁଆଲି ସେଦିନ ଫୋନ୍ ଉଠେଇଲା ତା କଜନ୍ ବ୍ରଦର। ଆଉ ତା କଜନ୍ ବ୍ରଦର ଫୋନ୍ ଉଠେଇ ଗୋଟେ ବହୁତ ଗଡ଼ବଡ଼ କାମ କରିଦେଲା। ମାନେ ଆମେ କଲେଜ, ଇଞ୍ଜିନିୟରିଂ କଲେଜରେ ଅଛୁ, ଆଉ ସିଏ ଗୋଟେ ନଥିବା ମାନେ ଡିଷ୍ଟର୍ବାନ୍ସ ଗୋଟେ ଫୋନ୍ରେ କ୍ରିଏଟ୍ କରିଦେଲା। ତ ସମସ୍ତେ ସାଙ୍ଗ ହେଇଯାଇଛନ୍ତି ଓ ଗୋଟେ ସାଙ୍ଗର ଇନସଲ୍ଟ କେହି ସାଙ୍ଗ ସହିପାରିବେନି। ତ ସେଇ ଚକ୍କରରେ ଦେ ଦନାଦନ ଫୋନ୍ କରାଗଲା ବର୍ଷାର ଭାଇକୁ, ଆଉ ଏମିତି ସୋଦା ସୋଦା ହେଇଛି, ମାନେ ସେମାନେ ମୁଁ ବୁଝିପାରିଲିନି କଲେଜରେ ଏମିତି ହୁଏ କି, ମାନେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପିରିଏନ୍ସ, ମାନେ ପୁରା କଲେଜ ପିଲା ମିଶିକି ତାକୁ ଶୋଧିଛନ୍ତି ହେଲା। ତ ସରିଲା। ଆଉ ତ ଏଇ ଜିନିଷଟା ଯେତେ ଶୋଧି ଦେଇଛନ୍ତି ତା ଭାଇକୁ ନେଇକି, ତ ସିଏ ସେଠି ଏଇ ଜିନିଷଟା ପୁରା ଓପନ୍ ହେଇଯାଇଛି ବର୍ଷା ଆଗରେ। ତ ଗୋଟେ ଅଲଗା ହିଁ ମାନେ କମ୍ପ୍ଲିକେସନ୍ ଆହୁରି ବଢ଼ିଗଲା ଲାଇଫ୍ରେ। ତ ମୁଁ ଯାଇଥିଲି ଗୋଟେ ଜିନିଷ ପାଇଁ, ହେଉଥିଲା ଗୋଟେ ଜିନିଷ ଲାଇଫ୍ରେ। ତ ରାତି ଯାକ ମୋତେ ସମସ୍ତେ ସାଙ୍ଗମାନେ ବୁଝାଉଛନ୍ତି, କିଛି ଟେନସନ୍ ନେନି, ତୁ ବରଗଡ଼ ଯା ଆଉ ବର୍ଷା ସହିତ କଥା ହେ, ସବୁ ଡିଷ୍ଟର୍ବାନ୍ସ କ୍ଲିୟର ହେଇଯିବ, ଆଉ ସେମିତି କିଛି ଇଏ ନାହିଁ ସେ ନାହିଁ। ତ ଅଲରେଡ଼ି ମାନେ ଗୋଟେ ଚାଲିଛି ହେଲା। ମୁଁ ଦୁଃଖୀ ଆତ୍ମା ଥିଲି, ଡବଲ ଦୁଃଖୀ ହେଇକି ବସିଛି ଏଥର, ନାଇଁ ନା ଇଆଡ଼େ ନା ସିଆଡ଼େ। ସମସ୍ତେ ତାପରେ ଡିସାଇଡ଼୍ କଲେ।
ସମସ୍ତେ ଡିସିସନରେ ତମେ କ'ଣ ପାଇଁ କନଫ୍ୟୁଜ ଥିଲ ତମ ଡେଷ୍ଟିନେସନକୁ ନେଇକି?
କନଫ୍ୟୁଜନ କାହିଁକି ଥିଲି କହୁଛି ପୁରା।
ତମେ ଦିଟା ନୌକାରେ ଗୋଡ଼ ଦଉଥିଲ।
ମୁଁ ଦିଟା ନୌକାରେ ଗୋଡ଼ ଦଉନଥିଲି। ମୁଁ ଆକ୍ଚୁଆଲି ସେ ସିଚୁଏସନଟା ମୁଁ ହ୍ୟାଣ୍ଡେଲ କେମିତି କରିବି, ମାନେ ସେ ଟାଇମଟା ହିଁ ସେମିତି କନଫ୍ୟୁଜନ ଲାଇଫରେ ଆସୁଥିଲା, ମାନେ ଲାଇଫରେ।
ଗନ୍ଦା, ତମେ ଭଲ ପାଇବାକୁ ନେଇକି ଏତେ କନଫ୍ୟୁଜନ ଥିଲ କି ତମେ?
ଆରେ ମୁଁ ତମ ମ୍ୟାଟର ମୁଁ ଜାଣିନଥିଲି ମୁଁ ତମକୁ ଭଲ ପାଉଛି ବୋଲି। ସେ ସମୟରେ ମୁଁ ଜଣକୁ ନେଇକି ସିରିୟସ୍ ଥିଲି, ବର୍ଷାକୁ ନେଇକି। କିନ୍ତୁ ତାପରେ ତମର ଯୋଉ ଫ୍ଲାସ୍ ଇମେଜଟା ମୋତେ ଖାଲି ମାଇଣ୍ଡରେ ଖାଲି ରିଫ୍ଲେକ୍ଟ ହେଉଛି, ଆଉ ଏଇଟା ଗୋଟେ ଅଲଗା ଆଙ୍ଗେଲରେ ଥିଲା। ମୁଁ କ୍ଲିୟର ତ ଥିଲି, କିନ୍ତୁ ତମର ଗୋଟେ ଡିଷ୍ଟ୍ରାକ୍ସନ୍ ମାଇଣ୍ଡରେ ପଶିଥିଲା, ଆଉ ସେ ଡିଷ୍ଟ୍ରାକ୍ସନ୍ ସହିତ ମୋ ଲାଇଫରେ ଏସବୁ ଡିଷ୍ଟର୍ବାନ୍ସ ଚାଲିଥିଲା। ତ ତାପରେ ଫାଇନାଲି ଗୋଟେ ଡିସିଜନ୍ ନେଲି କି ଛାଡ଼, ଏ ସମସ୍ତଙ୍କ କଥାରେ ନ ପଶିକି ନିଜେ ଗୋଟେ ଡିସିଜନ୍ ନେବି। ମୁଁ ଭାବିଲି ସକାଳେ ମୁଁ ଯାଉଛି ବରଗଡ଼ ଯିବି, ଆଗ ଯେଉଁଟା ହାତରେ ଅଛି ଲାଇଫରେ ତାକୁ ସଲ୍ଭ କରେ, ତାକୁ ସର୍ଟ ଆଉଟ୍ କରେ, ତାପରେ ଦେଖିବି ଆଉ କ'ଣ କରିବି ହେଲା। ତ ମୋ ସାଙ୍ଗଟାକୁ କହିଲି, ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡ ଯେଉଁ ପଢ଼ୁଥିଲା, ତାକୁ କହିଲି ତୁ ମୋ ସହିତ ଆସିବୁ କି ନାହିଁ? ସେ କହିଲା ଠିକ୍ ଅଛି ଚାଲ ଯିବା ହେଲା। ତାପରେ ସେ ମୋତେ କହିଲା ତୁ ପକ୍କା ବରଗଡ଼ ଯିବୁ ନା ରାଉରକେଲା ଯିବୁ? ପୁଣି ସକାଳ କୋଶ୍ଚିନ୍ ପଚାରିଲା। ମୁଁ କହିଲି ତୁ ଚାଲ ମୋ ସହିତ ଷ୍ଟେସନ ଯିବା, ଡିସାଇଡ଼୍ କରିବି ସେଇଠି ହେଲା। ସମ୍ବଲପୁର ଷ୍ଟେସନ ଗଲୁ। ସେ ଷ୍ଟେସନରେ ବି ମୋ ଭାଗ୍ୟରେ ଏମିତି ଗୋଟିଏ ଟ୍ରାକ୍ରେ ଦୁଇଟା ଟ୍ରେନ୍ ଅଛି ହେଲା। ଗୋଟେ ଇଣ୍ଟରସିଟି ଟ୍ରେନ୍ ମାନେ ସମ୍ବଲପୁରରୁ ରାୟଗଡ଼ା ଯାଉଛି, ଆଉ ଗୋଟେ ଟ୍ରେନ୍ ସମ୍ବଲପୁରରୁ ରାଉରକେଲା ଯାଉଛି ହେଲା। ସେ ଗୋଟେ ଟ୍ରାକ୍ରେ ଅଛି, ଦୁଇଟା ମଝିରେ ଏମିତି ଅଛନ୍ତି, ଗୋଟେ ଇଆଡ଼େ ଯିବ ଗୋଟେ ସିଆଡ଼େ ଯିବ। ସେଠି ଛିଡ଼ା ହେଇଛନ୍ତି ଦୁଇ ଜଣ ବସିକି, ଆଉ କ'ଣ କରିବା? ତ ମୁଁ ଛିଡ଼ା ହେବା ଭିତରେ ମୋ ସାଙ୍ଗ କ'ଣ କଲା, ସାଙ୍ଗ ସେ ଯାଇକି ଦୁଇଟା ଟିକେଟ୍ କିଣିକି ଆଣିଲା, ତାର ଦୁଇଟା ମାନେ ମୋର ଦୁଇଟା, ଗୋଟେ ବରଗଡ଼ ପାଇଁ ଗୋଟେ ସମ୍ବଲପୁର ପାଇଁ, ଚାରିଟା ଟିକେଟ୍ ଧରିକି ଛିଡ଼ା ହେଇଛି ହେଲା। ମୁଁ କହିଲି କୁଆଡ଼େ ଯିବା? ସିଏ କହିଲା ମୋତେ ଗୋଟେ କଥା କହିଲା, ତୁ ଗୋଟେ କାମ କରେ, ଆଖି ବନ୍ଦ କରେ, ଯାହା ମୁହଁ ଦେଖାଯାଉଛି ତୁ ସେ ଟ୍ରେନ୍ ଧରେ। It's very simple, ଆଖି ବନ୍ଦ କଲେ ଆ ଚେହେରା ଦେଖାଯାଉଛି।
ହେ ଭଗବାନ, ଏ କଥା ମୁଁ କିଛି ଜାଣିନଥିଲି।
ମାନେ ଆଉ ଗୋଟେ ମାନେ ମେମୋରିଟା ଏତେ ମାନେ ଭଲ ଭାବରେ କ୍ରିଏଟ୍ ହେଇଥିଲା। ସେଦିନ ଥିଲା ଗଣେଶ ପୂଜା ହେଲା। ଗଣେଶ ପୂଜା ଦିନ ସକାଳୁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇକି ସକାଳ 6:30ରେ ଷ୍ଟେସନରେ ହାଜର, ଆଉ ଟ୍ରେନ୍ 7ଟାରେ ଛାଡ଼ିବ। ଟ୍ରେନ୍ ଦୁଇଟା ଯାକ ଟ୍ରେନ୍ର ଟାଇମିଂ ସେମ୍, 7ଟା ବେଳେ ଏଇଟା ଛାଡ଼ିବ ସେପଟକୁ, ଏଇଟା ଛାଡ଼ିବ ଏପଟକୁ।
କ'ଣ କରିବା, କ'ଣ କରିବା? ଟ୍ରେନ୍ ଛାଡ଼ିଲା, ଟ୍ରେନ୍ ମାନେ ଟ୍ରେନ୍ ହଙ୍କ ଦେବା ଷ୍ଟାର୍ଟ କଲା, ଟ୍ରେନ୍ ଛାଡ଼ିଗଲା। ଦୁଇଟା ଯାକ ଟ୍ରେନ୍ ଛାଡ଼ିବାର ଥିଲା। ମୋ ସାଙ୍ଗ ଭାଇନା, ସେ ମୋତେ, ଭାଇ ଡିସାଇଡ଼୍ କରେ, ଟ୍ରେନ୍ ଛାଡ଼ି ଦେଉଛି, ଭାଇ ଡିସାଇଡ଼୍ କରେ। ସେ କହିଲେ, ଜଲ୍ଦି ଡିସାଇଡ଼୍ କରେ, ଟ୍ରେନ୍ ଛାଡ଼ିଦେବ, ଟ୍ରେନ୍ ଛାଡ଼ିଦେବ। ଯେମିତି ଟ୍ରେନ୍ ଘୁଞ୍ଚିବାକୁ ଆରମ୍ଭ କଲା, ଆଖି ମୁଣ୍ଡ ସବୁ ଗୋଟେ ଡାଇରେକ୍ସନ୍ କଲା, ରାଉରକେଲା ଚାଲ। ମାନେ ଯାହା ବିଷୟରେ କିଛି ଜଣାନି ଲାଇଫ୍ରେ, ଜଣଙ୍କ ବିଷୟରେ ଅଲରେଡ଼ି ଗୋଟେ ଅଲଗା ଚାପ୍ଟର ଥିଲା, ସେ ସବୁ ଜିନିଷକୁ ଆଭଏଡ଼ କରିକି, ମାନେ ଆଖି କହିଲା, ମନ କହିଲା, ଆତ୍ମା କହିଲା, ରାଉରକେଲା ଟ୍ରେନ୍ ଚଢ଼। ଦୌଡ଼ି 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 ରାଉରକେଲା ଟ୍ରେନ୍ ଚଢ଼ିଦେଲୁ ଦୁଇ ଜଣ। ସେଦିନ ଲାଇଫ୍ର ଡିସିଜନ୍ ଏକାଥରେ, ମାନେ it was like guided decision ଥିଲା, ମାନେ ଠାକୁରଙ୍କ ଗାଇଡେଡ଼। ମାନେ ମୁଁ ବି କେବେ ଭାବିନଥିଲି ସେଦିନ ସେ ଟ୍ରେନ୍ କାହିଁକି ଚଢ଼ିଲି, ମାନେ ତାର ଆନ୍ସର୍ ଆଜି ଏଇଠି ଅଛି।
ସେ ଯୋଉ ଉପର ବାଲା ଯୋଡ଼ି କରିଥାଏ ନା, ସେ ସେଇ ହିଁ ବାଟ ଦେଖାଏ।
ଚଢ଼ିଲୁ ଆଉ।
ଗଣେଶ, ଗଣେଶ, ଗଣେଶ ମୋ ପାଇଁ ଖୋଜିଥିଲେ ତମେ ସେଥିପାଇଁ।
ସେଦିନ ହେଲା ଗଣେଶ ପୂଜା ଦିନ। ଆଉ ଲିଟରାଲି ରାଉରକେଲା ବିଷୟରେ ମୋର ଫର୍ଷ୍ଟ ଭିଜିଟ୍ ଥିଲା ସେଦିନ। ଦୁଇ ଜଣ ଯାକକୁ କିଛି ଜଣା ନଥିଲା, କୋଉଠି ପଢୁଛି, କୋଉ କଲେଜ, କଲେଜ ନାଁ ଜଣା ନାହିଁ, କ'ଣ କୋଉଠି ରହୁଛି, କାହାର କଣ୍ଟାକ୍ଟ ନାହିଁ। ପଳେଇଗଲୁ ରାଉରକେଲା ଖୋଜିବାକୁ। 7ଟା, ମାନେ ନିୟରଲି ଲାଇକ୍ 9:30 ଏମିତି ବେଳେ ଆମେ ରାଉରକେଲା ପହଞ୍ଚିଗଲୁ। ମାନେ ମୋଷ୍ଟଲି ଲାଇକ୍ 3 ଘଣ୍ଟା ବୋଧେ ଲାଗିଲା, 2 ଆୱାର୍ସ କି 3 ଆୱାର୍ସ ଜର୍ଣ୍ଣିରେ ଆମେ ରାଉରକେଲା ପହଞ୍ଚିଗଲୁ। ରାଉରକେଲା ଷ୍ଟେସନ ଓହ୍ଲେଇଲୁ। ବଡ଼ ସିଟି, ବଡ଼ ଷ୍ଟେସନ, ମନ ଛନଛନ। ଆଉ କ'ଣ କରିବା, କେମିତି ଖୋଜିବା? ଚାରିଆଡ଼େ ଗଣେଶ ପୂଜାର ଖାଲି ଉତ୍ସବ ଚାଲିଛି। ମାନେ ଆହୁରି ସେଦିନ ଆହୁରି ମୋ ସାଙ୍ଗ, ସେ ସାଙ୍ଗଟା ବ୍ରାହ୍ମଣ ଟୋକାଟା ହେଲା, ସେ ମୋତେ କହିଲା କି ଭାଇ, ମୁଁ କିଛି ଖାଇବାନି ଯେଉଁ ପର୍ଯ୍ୟନ୍ତ ପୁଷ୍ପାଞ୍ଜଳି ନ ଦେଇଛୁ। ମୁଁ ମାନେ ବଡ଼ ଭକ୍ତ, ମାନେ ସେଇ ପାଠ ପଢ଼ା ଷ୍ଟୁଡେଣ୍ଟ, ଟପର ଉପରେ କି ବୁର୍ଲା ପାଇଛି, ଗଣେଶଙ୍କୁ ପୁରା ମାନେ ଭକ୍ତ ହେଲା, ତ ପୁଷ୍ପାଞ୍ଜଳି ବିନା ଖାଇବନି କହିଲା।
ପାଠ ପଢିଲା ବେଳକୁ
ହଉ ଚାଲେ ତ ପୁଷ୍ପାଞ୍ଜଳି ଦେଖିବା। ତ ମୁଁ କହିଲି ଚାଲ ଖୋଜିବା ଭିତରେ ଯୋଉଠି ଯୋଉ ମଣ୍ଡପରେ, ମାନେ ଗଣେଶ ମଣ୍ଡପରେ ପୁଷ୍ପାଞ୍ଜଳି ହେଇଥିବ, ସେଇଠି ଯାଇକି ପୁଷ୍ପାଞ୍ଜଳି ଦେଇ ଖାଇବା। ଆଉ ପୂଜା ଆମର ସେଦିନ ଭାଗ୍ୟକୁ ମାନେ କେଉଁଠି ବି, ମାନେ ସକାଳୁ ତ କେଉଁଠି ହେଇ ନଥିଲା ହେଲା, କେଉଁ ମନ୍ଦିରରେ କେଉଁଠି ନାହିଁ, କେଉଁ ମଣ୍ଡପରେ ହେଇନଥିଲା। ଆଉ ଦାଟୁ ନୂଆ ଜାଗାରେ କେଉଁଠି ଖୋଜିବୁ? ମୁଁ କହିଲି ଚାଲେ ଖୋଜିବା ଆରମ୍ଭ କରିବା। ତ ଦୁଇ ଜଣ ତାପରେ ବାହାରିଲୁ ଖୋଜିବାକୁ। ତ ମୋ ସାଙ୍ଗ ଗୋଟେ ତାର କ୍ଲାସମେଟ୍ ଥିଲା, ରାଉରକେଲାରେ ପଢ଼ୁଥିଲା, ତାକୁ ଫୋନ୍ କରିକି କହିଲା କି ଭାଇ, ଆମେ ଏ ଦୁଇ ଜଣ ଏମିତି ଆସିଛୁ, ଆଉ ତୁ ଆସେ, ହେଲ୍ପ କରେ ଆମକୁ, ଜଣକୁ ଖୋଜିବାର ଅଛି ହେଲା। ତ ସିଏ ଛାନିଆ ହେଇଗଲା, ଖୋଜିବାର ଅଛି ମାନେ ଗୋଟେ ଝିଅ ଅଛି ଆଉ ତାକୁ ଖୋଜିବାର, କେଉଁଠି ପଢ଼ୁଛି କ'ଣ? କହିଲା, କିଛି ଜାଣିନୁ। ସିଏ ସିଆଡ଼ୁ ସୋଧା, ଆବେ ରାଉରକେଲା କ'ଣ ମାନେ ଗୋଟେ ଛୋଟ ସହର, ମାନେ ଗୋଟେ ଗାଁ ଭାବୁଛ ନା କ'ଣ? ମାନେ ରାଉରକେଲାରେ ଗୋଟେ ଝିଅକୁ ଖୋଜିବାକୁ ଯାଇଛ ତ, ମାନେ ତମେ କୋଉଠିକାର ପିଲା, ମାନେ କ'ଣ ଭାବିକି ଆସିଛ ରାଉରକେଲାକୁ? ମାନେ ଏମିତି ହେଲା। ଆଉ ଲିଟରାଲି ରାଉରକେଲା ଦେଖିକି ସେଦିନ ଆମେ ବହୁତ ଇମ୍ପ୍ରେସ୍ ହେଇଯାଇଥିଲୁ। ମାନେ one of the best city ମୋତେ ଫିଲ୍ ହେଇଥିଲା ଓଡ଼ିଶାର। ଭାଇନା ତାପରେ ଆସିଲେ ଆମର ଜଣେ, ଆସିକି ଗୋଟେ ହିରୋ ହୋଣ୍ଡା CD 100 SS bike ଧରିକି ଆସିଲେ, ଲମ୍ବା ସେଇଠି। ଆଉ ବାଇକ୍ ଧର, ଚାଲ। ତ ସିଏ ଧରିଲା, ଚଲେଇଲା। ଆମେ ଦୁଇଟା ତିନି ଜଣ ମିଶିକି କ'ଣ କରିବା, ବେଷ୍ଟ ଆଇଡ଼ିଆ ଗଲା। ସେ କହିଲା ଗୋଟେ ବେଷ୍ଟ ଆଇଡ଼ିଆ, ରାଉରକେଲାରେ ସେ କେଉଁଠି ନା କେଉଁଠି ହଷ୍ଟେଲରେ ରହୁଥିବ, let's start with hostel ଜାଗା ହେଲା, ଆଉ ସବୁ ହଷ୍ଟେଲ, ଲେଡ଼ିସ୍ ହଷ୍ଟେଲରେ ପଚାରିଲେ ଆମକୁ ଜଣାପଡ଼ିଯିବ। ଇମାଜିନ୍, ରାଉରକେଲାରେ ଲେଡ଼ିସ୍ ହଷ୍ଟେଲରେ ପଚରା ହେବ ଯାଇକି କି ନା ଅଛି କି। ଆଉ ଦ୍ୟାଟ୍ ଟାଇମ୍ରେ ଖାଲି ନା ହେଲା, ନା ଫୋନ୍ ନା ଫଟୋ ଏସବୁ କିଛି ନଥିଲା। ଷ୍ଟାର୍ଟ ହେଲା ଆଉ ଗଲୁ ଗୋଟେ ଗୋଟେ ହଷ୍ଟେଲ। ଆଉ ଗୋଟେ ହଷ୍ଟେଲରେ ଯାଇ ପଚାରିଲେ, ଏମିତି ନମିତା ଅଛି ଆଉ ମୁଁ ତାର ଫ୍ୟାମିଲି ଫ୍ରେଣ୍ଡସ୍ ଆସିଛି ଦେଖା କରିବାକୁ। ଏମିତି କରିକି ବହୁତ, ମାନେ ସେଦିନ କେଉଁ ଏରିଆ ମାନେ ଛଡ଼ା ହେଇନି ହେଲା। ମାନେ ରାଉରକେଲାର ପ୍ରାୟ ପୁରା ସବୁ ସେକ୍ଟର ୱାଇଜ୍ ସେକ୍ଟର, ପ୍ଲସ୍ ସେ ଚେଣ୍ଡ କଲୋନୀଠୁ ଆରମ୍ଭ କରିକି ମାନେ main railway station area, market area ସବୁ ତ ମାନେ ବୁଲା ହେଇଛି। ଆଉ ମାନେ ଖାଣ୍ଟିକି ବୁଲା ହେଇଛି। ଆଉ ଯେତିକି ଇଞ୍ଜିନିୟରିଂ, ମାନେ private engineering college plus government college ଯାହା ଅଛି, ମାନେ ଗ୍ରାଜୁଏସନ୍ କଲେଜ ହଉ, ଡିପ୍ଲୋମା କଲେଜ ହଉ, ସବୁ କଲେଜର ହଷ୍ଟେଲକୁ ପଶା ହେଇଛି। ଆଉ ଲେଡ଼ିଜ୍ ହଷ୍ଟେଲ ମାନଙ୍କରେ ଖୋଜି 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 ମାନେ ହାଲିଆ, ଦିନ 2ଟା ହେଇଗଲା, 3ଟା ହେଇଗଲାଣି, ଭୋକରେ ଶୋଷରେ ଖୋଜୁଛୁ। ସିଆଡ଼େ ମୋ ଭାଇନା, ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ, ସିଏ କହୁଛି, ଭାଇ ମୋତେ ପୁଷ୍ପାଞ୍ଜଳି କରିବାର ଅଛି, ଭୋକ ଲାଗିଲାଣି। ସିଏ ଗଣେଶଙ୍କୁ ପୁଷ୍ପାଞ୍ଜଳି ଦେବ କହୁଛି, ମୁଁ ଇଆଡ଼େ ଆଟେନସନ୍ ଖୋଜି କହୁଛି।
ତାପରେ ଦେଖିଲା ବେଳକୁ କେଉଁଠି ପୂଜା ବି ଆକ୍ଚୁଆଲି ସେଦିନ ବହୁତ ଲେଟ୍ରେ ହେଇଥିଲା, ମାନେ ସନ୍ଧ୍ୟା 4ଟା 5ଟା ବେଳେ ମୁହୂର୍ତ୍ତ ଥିଲା ନା କ'ଣ ଗଣେଶ ପୂଜାଙ୍କର। ତ ଖୋଜୁଛୁ ଆଉ ସେ ଲକିଲି ବାସନ୍ତୀ କଲୋନୀରେ ଗୋଟେ କଲେଜ ଥିଲା ହେଲା। ବାସନ୍ତୀ କଲେଜରେ କଲୋନୀରେ ଗୋଟେ କଲେଜ ଥିଲା, ସେଇ କଲେଜର ହଷ୍ଟେଲରେ ମ୍ୟାଡ଼ାମ୍ ଥିଲେ। ମାନେ ଲକିଲି ମାନେ ଯାଇକି ସେଇଠି ବି ଗୋଟେ ସେ କଲେଜରେ ପଶିକି ସେଇଠି ସେ ଗାର୍ଡ଼କୁ ପଚାରିଲୁ କି ଆଉ ଏମିତି, ସିଏ ଫାଷ୍ଟ କହିଲା ନାହିଁ, ଆରେ ଆରେ ରୁହ ରୁହ, ଗୋଟେ ନୂଆ ଝିଅଟା ଆସିଛି, ଏମିତି ଗୋଟେ ନୂଆ ଝିଅଟା ଆସିଛି ହଷ୍ଟେଲକୁ, ଆଉ ନମିତା ତା ନାଁ ବୋଧେ, ଆଉ ତମେ କିଏ? କହିଲା ନା ନା, ଆକ୍ଚୁଆଲି ଆମେ ସିଏ ତାର ଫ୍ୟାମିଲି ଫ୍ରେଣ୍ଡସ୍, ଆଉ ତାଙ୍କ ଘରେ ଟିକେ ଅସୁବିଧା ହେଇଛି ତ ଖବର ଜଣାଇବା ପାଇଁ ଆଇଛୁ ତାକୁ, ତ ତାଙ୍କ ଘର ପ୍ରୋବ୍ଲେମ୍ ଚାଲିଥିଲା ତ। ଆଚ୍ଛା ଠିକ୍ ଅଛି କହିଲା। ତ ଠିକ୍ ଅଛି, ଆପଣ ହଷ୍ଟେଲ ଗ୍ରିଲ୍ ପାଖରେ ଥାଆନ୍ତୁ, ମୁଁ ଖବର ପଠାଉଛି, ସେ ଆସିବ। ଆଉ ମାନେ ତାପରେ ସେଇଟା ବି ସେ କହିଲା କି ଆମେ 2ଟା 3ଟା ବେଳକୁ ଯାଇଥିଲେ, କିନ୍ତୁ ଭିଜିଟିଂ ଆୱାରରେ ଆସିକି କହିବାକୁ ଗଲା, ଆପଣ ଭିଜିଟିଂ ଆୱାରରେ ଆସନ୍ତୁ, ଏବେ ଭିଜିଟିଂ ଆୱାର ନାହିଁ, ତ ଭିଜିଟିଂ ଆୱାରରେ ଆସିକି ଆପଣ ଯାଇକି ଦେଖା ହେଇପାରିବେ, ଆସିଲେ ସେତେବେଳକୁ। ତ ମନ ପୁରା ଖୁସି। ଆଉ ସକାଳୁ ମାନେ ଖରାରେ ବୁଲିକି ମାନେ ଭୋକ ଉପାସରେ ଗୋଟେ ମାନେ ଯେଉଁ ଝାଉଁଳିଆ ମୁହଁଟା ଥିଲା, ଖବର ଶୁଣିକି ପୁରା ମାନେ ଫୁଟିଗଲା ସାଙ୍ଗେ ସାଙ୍ଗେ ମନ ଖୁସି। ଆଉ ତାପରେ ମୋ ସାଙ୍ଗ କହିଲା ଚାଲ ଯିବା ପୁଷ୍ପାଞ୍ଜଳି କରିବା। ଦୌଡ଼ି ଦୌଡ଼ି ଯାଇ ଗଣେଶ ଗୋଟେ ମଣ୍ଡପରେ ପୁଷ୍ପାଞ୍ଜଳି ଦେଲୁ, ପ୍ରସାଦ ଖାଇଲୁ। ତାପରେ କ'ଣ କରିବା, ଘଣ୍ଟାଟେ ହାତ ଟାଇମ୍ ଥିଲା, ତ ଘଣ୍ଟାଟେ ଟାଇମ୍ରେ ମୋ ସାଙ୍ଗ କହିଲା ଚାଲ ଯିବା ସେଲୁନ୍ରେ ବସିବା, ଫ୍ରେଶ୍ ହେବା। ଗୋଟେ ସେଲୁନ୍ ଗଲୁ, ଦାଢ଼ି ଫାଢ଼ି ସବୁ ମାନେ ଠିକ୍ଠାକ୍ ଗୋଟେ ସେଭିଂ ଫେଭିଂ ହେଇକି ପୁରା ନିଟ୍ ଆଣ୍ଡ କ୍ଲିନ୍ ଫ୍ରେଶ୍ ହେଇକି ରେଡ଼ି ଫେଡ଼ି ହେଇକି 4ଟା ବେଳକୁ ପୁରା ଡୁଡ଼ ହେଇକି ବାହାରିଲୁ ଆଉ ଗଲୁ ଆଉ ହଷ୍ଟେଲ ଆଉ ମ୍ୟାଡ଼ାମକୁ ଦେଖା କରିବାକୁ। ଯାଇକି ଛିଡ଼ା ହେଇଛି, ସେ କହିଲେ ମାନେ ଗାର୍ଡ଼ କହିଲା କେବଳ ଜଣେ କିଏ ଯିବ। ତ ମୋ ସାଙ୍ଗ ଦୁଇଟା ସେମାନେ ସେଇଠି ଛିଡ଼ା ହେଲେ, ମୁଁ ଗଲି ଏକୁଟିଆ ଭିତରେ ବସିଲି ହଷ୍ଟେଲ ଭିତରେ। ଆଉ ହଷ୍ଟେଲର ଯେଉଁ ମାନେ ରିସେପସନ୍ ଅଛି ସେ ପାଖରେ ଛିଡ଼ା ହେଇଥିଲି। ତ ତଳୁ ମ୍ୟାଡ଼ାମକୁ ଡକା ହେଲା, ନମିତା ତୋର ଫ୍ୟାମିଲିରୁ କିଏ ଆସିଛି, ଚିଲେଇକି ହେଲା। ତ ମୁଁ ମନ ଭିତରେ ଖାଲି ଛନ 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 ଚାଲିଗଲା। ସେ ଗ୍ରିଲ୍ ପଡ଼ିଛି ହେଲା, ଗ୍ରିଲ୍ ଅଛି, ସିଡ଼ିଟା ଉପରୁ ଦେଖାଯାଉଛି ମୋତେ, ଗୋଟେ ହଷ୍ଟେଲର ସିଡ଼ିଟା ଖାଲି ଦେଖାଯାଉଛି, ହାଫ୍ ସିଡ଼ି ଦେଖାଯାଉଛି। ତ ଜଣେ ଦୌଡ଼ିକି ମାନେ ପାଉଁଜ ପିନ୍ଧିକି ଦୌଡ଼ିକି ଝୁମ୍ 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 ଆସୁଛି, ସେ ଝୁମ୍ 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 ସାଉଣ୍ଡ। ମୁଁ କହିଲି ଆରେ ଆସିଲା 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 ଆସିଲା, ଦୌଡ଼ି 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 ଆସୁଛି। ସେ ଦୌଡ଼ି ଦୌଡ଼ି ଆସିକି ମାନେ ସିଡ଼ିରୁ ଓହ୍ଲେଇକି ଆସିକି ସେ ମୋତେ ଦେଖିକି ଏମିତି ହାତ ଏମିତି କରି ରହିଯାଇଛି। ଆଉ ହାତରେ ସେମାନେ ମାନେ ମେହେନ୍ଦି ଲଗାଉଥିଲେ ହଷ୍ଟେଲ ରୁମ୍ରେ ବୋଧେ, ଅଧା ମେହେନ୍ଦି ଲାଗିଛି, ହାତ ଏମିତି ଟେକିକି ଆଣିକି ମୋ ଆଗରେ ଛିଡ଼ା ହେଇକି ରହିଯାଇଛି, ମୋତେ ଦେଖିକି ଆବାକ।
ହଁ, ସେଇଠି ଭିଡ଼ିଓ ଏଣ୍ଡ, ସେଇଠି ଭିଡ଼ିଓ ଏଣ୍ଡ ହେଇଗଲା।
ତା ପାଟିରୁ କଥା ବାହାରୁନି, ମୋ ପାଟିରୁ କଥା ବାହାରୁନି ହେଲା। 2 ମିନିଟ୍, 2 ମିନିଟ୍ ଆମେ ଛିଡ଼ା ହେଇଛୁ ହେଲା ଦି ଜଣ।
ନା, ଆକ୍ଚୁଆଲି ମୁଁ ଡରିଗଲି। କ'ଣ କଲା, ଆମର ସିନିୟର ମାନେ ଥିବେ ନା, ତ ପୁଅ ପିଲା ଆସିଛି ଗୋଟେ ମିଟ୍ କରିବା ପାଇଁ, ତ ତାପରେ ରେଗିଂ ହବ, ଯୋଉଟାକି ଆମେ ଫାର୍ଷ୍ଟ ଫାର୍ଷ୍ଟ ଯାଇଥିଲୁ। ଆଉ ସଣ୍ଡେ ଥିଲା, ଯୋଉଟାକି 4ଟାରୁ 5ଟା ଆମର ମାର୍କେଟିଂ ଟାଇମ୍ ବି ଥାଏ। ଆଉ ଇଏ ବି ଆସିଥିଲେ ଭିଜିଟ୍ କରିବା ପାଇଁ। ସବୁ ସିନିୟର ମାନେ ମାର୍କେଟ ଯାଉଥିଲେ, ସେଇ ଭିତରେ ଇଏ ମହାରାଜା ଆସି ପହଞ୍ଚି ଯାଇଥିଲେ। ତ ମୁଁ ଟିକେ ସକ୍ ହେଇଗଲି, ଆକୁ କ'ଣ କହିବି, କେମିତି ପ୍ରେଜେଣ୍ଟ କରିବି, ମୁଁ କିଛି ଜାଣିପାରୁନଥିଲି ସେଇ ସମୟରେ। ହଁ, ଭିଡ଼ିଓଟା
କେମିତି ପ୍ରେଜେଣ୍ଟ କରି କହିବି, ସେ କ'ଣ ପ୍ରେଜେଣ୍ଟ?
ମୁଁ କହିବି।
ସିଏ ଦୌଡ଼ିକି ଆସିଛି, ସେ ଦୌଡ଼ିକି ଆସିବା ଭିତରେ ଗୋଟେ ମିନିଟ୍ ହେଇନି, ମାନେ 2 ମିନିଟ୍ ଆମେ ଏମିତି ରହିଛୁ, ପଛରେ ପଛରେ ତାର ପଳାଏ ସାଙ୍ଗ ପଳେଇ ହେଲା। ଆଉ ତିନି ଚାରି ଜଣ ସାଙ୍ଗ ଆସିକି ଦୌଡ଼ିକି ପଛରେ ଛିଡ଼ା ହେଇছে, "ଏ ନମିତା କିଏ କିଏ କିଏ?" ସିଏ ଏପଟେ ପଛପଟେ ତାର ସିନିୟର ହେଲା। ମୁଁ ତାକୁ କହୁଛି, ଆଉ ନମିତା କେମିତି ଭଲ ଅଛୁ, ମାନେ ଏତିକି ଖାଲି ପଚାରିଲାରୁ ସିଏ ଆଉ ରିପ୍ଲାଏ ଦେଉନି। ତାପରେ ତା ସାଙ୍ଗମାନେ କିଏ କିଏ କିଏ, ଲାଷ୍ଟକୁ ମାନେ ଇଏ ମୋ ଭାଇ।
ମୋ ମାଉସୀ ପୁଅ ଭାଇ।
ଯୋଉ ଖୁସିରେ ଯାଇଥିଲି
ହସ ଫାଟିଗଲା।
ସही ଆରେ ସୈୟାରୁ ଭैया ହେଲା ମାଡକରେ ମାନେ
ସୈୟା ମେରେ।
ଆଉ ଜଷ୍ଟ 2 ମିନିଟ୍ସ ହେଲା, ତାପରେ କହିଲା ତମେ ଯାଅ, ତମେ ଯାଅ, ତମେ ଯାଅ, ତମେ ଯାଅ ଏଇଠୁ, ପ୍ଲିଜ୍ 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 ପ୍ଲିଜ୍, ମାନେ ଆଉ ମୁଁ ପରେ ଦେଖା, ମୁଁ ପରେ ଫୋନ୍ କରିବି ହେଲା। ମାନେ ମୁଁ ମୋତେ ଭାଇ ଡାକି ଦେଇଛି, ସେଠୁ ମୁଁ ଦୁଃଖୀ ହେଇଯାଇଛି ହେଲା, ଆଉ ମୋତେ ତାକୁ ଶୁଭୁନି ହେଲା। ମାନେ ସେ ଡୋନାଲ୍ଡ ଡକ୍ ଦେଖିଛ ନା, ଯୋଉ ଆଉଟ୍ ହେଇଗଲା ପରେ ମୁଣ୍ଡ ପୋତିକି ବତକ ଭଳିଆ ଡ ଡ ଡ ଡ ଯାଉଥିବ, ସେମିତି ମୋ ମୁଣ୍ଡ ଡାଉନ୍ ହେଲା। ମୋତେ ପୁରା ସମସ୍ତ ଆଗରେ ଭାଇ ତ କହିଲା, ସେ ଭାଇ କହିବାର ବାକି ଚାରିଟା ଯାକ ପଛପଟେ ସାଙ୍ଗ ଦୌଡ଼ିକି ଆସିକି ଗୋଡ଼ ମୁଣ୍ଡିଆ ମାରୁଛନ୍ତି। ମୁଁ କହିଲି, ଏ ପ୍ରଭୁ, ଇଏ କି ଡ୍ରାମା! ମାନେ ମତେ ମାନେ ଗୋଟେ ମାନେ ଏମିତି ସମ୍ମାନ, ମାନେ ମୁଁ କାନ୍ଦି ପକେଇଲି ଦେଖିକି। ମାନେ ଏମାନେ ଦୌଡ଼ି ପଛ ରୁମକୁ ପଳେଇଲେ। ମୁଁ ସେଇଠି ମାନେ ଭକୁଆ ଭଳିଆ ମୁଣ୍ଡ ପୋତିକି ଡୋନାଲ୍ଡ ଡକ୍ ଭଳିଆ ଡକ୍ ଆଉଟ୍ ହେଇକି ଲଟକି ଲଟକିକି ଲଟକି ପୁରା କଲେଜ ଗେଟ୍ ବାହାରକୁ ଆସିଲି। ଆଉ ମୋ ସାଙ୍ଗ ବାହାରେ ଖସି, ସିଏ ଦାନ୍ତ ଦେଖିକି ମାନେ ଭାଇ, ମାନେ ସିଏ କହୁଛି, ମୁଁ ଲଟକେଇକି ଦୁଃଖରେ ମୋତେ ଭାଇ ମନରେ କହିଦେଇଛି।
ହଉ ହଉ, ସେତିକି ସେତିକି ସେତିକି, ଭିଡ଼ିଓ।
ତାପରେ ଏଇଟା ଏଣ୍ଡ କରୁଛି, ଏଣ୍ଡ କରୁଛି ରୁହ। ତ ମୋତେ ଭାଇ କହିଦେଇଛି। ମୁଁ କହିଲି, ମୋତେ ସେ ପଚାରେ, କ'ଣ ହେଲା, ଦେଖାଗଲୁ, ଇଏ କଲୁ, ମାନେ ମୋତେ ଭାଇ କହିଦେଲା ଆମେ ସମସ୍ତଙ୍କ ଆଗରେ। ସିଏ ଟେନସନ୍, ଶଳା ଏତେ କଷ୍ଟ କଲୁ, ଦିନ ରାତି ମାନେ ତା ବିଷୟରେ ଭାବିଲୁ, ଭୋକ ଉପାସରେ ଖୋଜିଲୁ, ଲାଷ୍ଟ ତୋତେ ଭାଇ। ମାନେ ମୁଁ ପୁରା ରାଗିକି ଟେନସନ୍ ହେଲା। ମୁଁ କହିଲି ଏତେ ଇନସଲ୍ଟ, ମାନେ ପୁରା ଦୁଃଖୀ ହେଇକି ମାନେ ପଳେଇ ଯାଉଥିଲା। ଚାଲ ପଳେଇବା ବୋଲି ମୁଁ ତାକୁ କହିଲି। ଦୁଇ ଜଣ ପଳେଇ ଆସିଲୁ। ତାପରେ ମୋ ସେ ସାଙ୍ଗଟା କହିଲା, ଆବେ ନାଇଁ ବେ, କଲେଜ ହଷ୍ଟେଲ ଟେନସନ୍ ଥିବ, ତୁ ନା ତାକୁ ସେ ତୋତେ ଫୋନ୍ କରିବ ହେଲା, ତାପରେ ନର୍ମାଲ ସେ ପକ୍କା ତୋତେ ଫୋନ୍ କରିବ ଦେଖ ହେଲା। ଆଉ ଗୋଟେ ଦୀପ ଜଳେଇଲା। ମୁଁ କହିଲି ଆଚ୍ଛା, ଆବେ ଫୋନ୍ କେମିତି କରିବ? ମୋ ନମ୍ବର ଫମ୍ବର ତା ପାଖରେ ନାହିଁ, କେମିତି ଫୋନ୍ କରିବ? ତ ମୁଁ ତାପରେ ସେ କହିଲା, ଆଚ୍ଛା ଗୋଟେ କାମ କରେ, ଯାହା ତାକୁ ଆଉ ଥରେ ନମ୍ବର ଦେଇକି ଆସେ। ମୁଁ କହିଲି ସେ କୁଆଡ଼େ ଆଉ ଆସିବ? ତାପରେ କହିଲା ଚାଲ ଗାର୍ଡ଼କୁ ଦେବା ହେଲା। ତାପରେ ଦୌଡ଼ି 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 ଯାଇକି ସେ ଗାର୍ଡ଼କୁ ଆଉ ଥରେ ଦେଖାହେଲୁ। ମାନେ ଗାର୍ଡ଼ ଆମ ଦୁଃଖ ଦେଖିକି ସିଏ ଆମକୁ ଆଗତରୁ ହିଁ ହାତ ବଢ଼େଇ ଦେଲା, ଭାଇ ମୁଁ କ'ଣ ସାହାଯ୍ୟ କରିବି କୁହ। ତ ମୁଁ କହିଲି ଭାଇ ହଁ।
ସତରେ?
ତ ସେ ମୁଁ କହିଲି ସେ ଗାର୍ଡ଼କୁ, ଭାଇ ଗୋଟେ ଛୋଟ ହେଲ୍ପ କରନ୍ତୁ, ମୋ ଫୋନ୍ ନମ୍ବରଟା ପେପରରେ ଲେଖିକି ଦେଉଛି, ତାକୁ ତା ହାତରେ ଯେମିତି ହେଲେ, ମାନେ ତାକୁ ଯେମିତି ହେଲେ ପଠେଇଦେବେ, ତା ପାଖକୁ ଯେମିତି ପଠେଇଦେବେ। ବଢ଼ିଆ ଲୋକଟା ଯାଉ ଗଲା। କିନ୍ତୁ ତାପରେ ସାଙ୍ଗେ ସାଙ୍ଗେ ଭାଇ ଦେବା ପାଇଁ ଟିକେ ଖର୍ଚ୍ଚ ପାଣି ଲାଗିବ ଆଉ। ମୁଁ କହିଲି ଆଚ୍ଛା। ସାଙ୍ଗେ ସାଙ୍ଗେ ପକେଟରେ ଗୋଟେ 100 ଟଙ୍କା କାଢ଼ିକି ଗାର୍ଡ଼ଟାକୁ ଦେଲି। ସେ ଗାର୍ଡ଼ଟା 100 ଟଙ୍କା ନେଲା, ମୋ ଚିଠିଟା ନେଲା ଆଉ ଫୋନ୍ ନମ୍ବରଟା ଦେଲି ତାକୁ। ସେ ଦେଇଥିବ ମୁଁ ଭାବୁଛି। ଆଉ ତାପରେ ଦୁଇ ଜଣ ପଳେଇ ଆସିଲୁ। ଆଉ ଫାଇନାଲି ତାପରେ ମୁଁ ଆଉ ମୋ ସାଙ୍ଗ ଆଉ ଥରେ ମାନେ ଆସିକି ଷ୍ଟେସନରେ, ରାଉରକେଲା ଷ୍ଟେସନରେ ରିଟର୍ନ ବ୍ୟାକ୍ ଟୁ ସମ୍ବଲପୁର। ପୁରା ଦିନ ଯାକର ଏଫର୍ଟରେ 2 ମିନିଟ୍ର ଖାଲି ଦେଖା, କିନ୍ତୁ ମନ ତଥାପି ଖୁସି ଥିଲା। ଟିକେ ଅପସେଟ୍ ଥିଲି, ଭାଇ ମାନେ ଭାଇ କହିଦେଇଛି ବୋଲି, ସମସ୍ତ ଆଗରେ ମୁଣ୍ଡିଆ ମାରିଦେଇଛନ୍ତି ବୋଲି। ମୋ ସାଙ୍ଗ ତ ମୋତେ ଚିଡି ଚିଡି ଖାଲି ମାନେ ମୋର ପ୍ରାଣ ଖାଉଥିଲା ବାଟ ଯାକ।
ଆରେ ଶୁଣ, ତମେ ସେତେବେଳକୁ ମୋର ଭାଇ ହିଁ ଥିଲ ନା?
କିଏ କହିଲା?
ତମେ ତ ଗୋଟେ ସାଙ୍ଗ ଥିଲ, ଭାଇ କହିଥିଲେ କିଛି ଇଏ ନାହିଁ ଥୋଡ଼ି ନା ତମକୁ ଜାଣିଥିଲି ତମ ବୟଫ୍ରେଣ୍ଡ ତ ତମକୁ କହିବି।
ହଁ, ଯାହା ହେଲେ ବି ଭାଇ କହିବନି କାହାକୁ।
ମତେ କୁହନ୍ତି କଟକି ଲୋକ ତ ସମସ୍ତଙ୍କୁ ଭାଇନା ଭାଇନା କହିଲେ ଆଉ।
ଗାଁକୁ ତ ଚାଲିଲା। ଆଉ ତ ଆଜିର ଷ୍ଟୋରି ଏତିକି। ମାନେ ଏତିକି ଏଇ ଷ୍ଟୋରିର ଏଇଠି କ'ଣ ହେଲା କି କଣ୍ଟାକ୍ଟ ନମ୍ବର ଦିଆହେଇଛି। ନାଉ ନେକ୍ସଟ ଏପିସୋଡ଼ରେ ମାନେ ଆମକୁ ଜଣା ପଡ଼ିବ କି ଆମକୁ ଇଏ କେବେ ଫୋନ୍ କରୁଛି, ମାନେ ମ୍ୟାଡ଼ାମ୍ ମୋତେ କେବେ ଫୋନ୍ କରୁଛି ନା ଫୋନ୍ କରୁଛି କି ନାହିଁ, ଆଗକୁ ଗାଡ଼ି କେମିତି ଗଡ଼ୁଛି ହେଲା। ତ ଲଭ୍ ଷ୍ଟୋରିର ଫୋର୍ଥ ଏପିସୋଡ଼ରେ ମ୍ୟାଡ଼ାମକୁ ଆମେ ଖୋଜିକି ପାଇଗଲୁ। ଓକେ।
ଇଏ।
ଇଏ।
ତ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର
ହେଲ୍ଥର କେୟାର କରନ୍ତୁ।
Till then, bye.
Till then, bye.
Good.